କୁମଲି। ଏବେ ତ ଯୁଆଡ଼େ ଦେଖିବ ସେଇଟା ତାର କାଟ ଫାଟ ଛିଡ଼ି ହେଇଥିବ। ଆପଣ କେତେ SHG group ଦାୟିତ୍ୱରେ ଅଛନ୍ତି?
ମୁଁ 14ଟା SHG ସମ୍ଭାଳୁଛି।
ସବୁ ଯାକ କାମ କରୁଛି?
ନା, ସେଠୁ ଚାରିଟା ଠିକ୍ ସେ ଚାଲୁନାହିଁ, ଯେଉଁଟାକି କାଳିଞ୍ଜମ SHG ଯାକ ରହିଯାଉଛି। ସେଥିପାଇଁ ଆମେ SHG ଯେତିକି ଅଛି କନଫର୍ମ ସେ ଯାକ ଦାୟିତ୍ୱ ତୁଲାଉଛୁ। କିନ୍ତୁ କାଳିଞ୍ଜମ ଯେଉଁଟା KLM ଯାକ ଅଛି, ସେମାନେ ଟିକେ ଆମକୁ ଡାଟା ଫାଟା ସେଟା ଦେଉନାହାନ୍ତି ଆଉ। SHG ଯାକ କିନ୍ତୁ ଆମର ପୁରା କନଫର୍ମ ସବୁ।
ତ ଆପଣ ଜାଗାରେ କାମ କରୁଥିଲେ, ଏବେ ଆପଣମାନଙ୍କୁ ସ୍କୁଟି ଯୋଜନାରେ ସାମିଲ କରାଗଲା, କେତେ ଖୁସି ଆପଣମାନେ?
ବହୁତ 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 ଖୁସି, କାହିଁକି ନା ଆମକୁ ବହୁତ ଦୂର ଚାଲି ଯିବାକୁ ପଡ଼ୁଥିଲା। ଗାଁଠୁ ପ୍ରାୟ 2-3 କିଲୋମିଟର ମୋତେ ବି ମୋର ଫିଲ୍ଡ ଯିବାକୁ ପଡ଼ୁଥିଲା। ଏବେ ଯେହେତୁ ସରକାର ଆମକୁ ସ୍କୁଟି ଦେଇକିରି ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ସ୍କୁଟି ଆପଣମାନେ କ'ଣ କେମିତି ଚଲେଇବେ? ବୁଝୁଛି ଚଲେଇବାର?
ହଁ, ଚଲେଇବାଟା ଆସ୍ତେ ଆସ୍ତେ ଶିଖିଯିବୁ ଆଉ।
ଆଚ୍ଛା, କେତେ ପଇସା ଦେଲେ?
ଲକ୍ଷେ ଟଙ୍କା ଆମକୁ KCC ବ୍ୟାଙ୍କରୁ ଋଣ କରିଦେଇଛନ୍ତି। ତ ଆମେ ମାସକୁ କିସ୍ତି ହିସାବରେ ସେ ଋଣକୁ ରିକଭରି କରିବୁ।
ଆଉ କିସ୍ତି ହିସାବ ଆପଣ କେତେ ପଇସା ମିଳୁଛି ମାସକୁ?
ମାସକୁ ଆମକୁ 3000।
ତ 3000 କିସ୍ତି କେତେ ଦେଲେ ଚଳିବେ କେମିତି?
ସେମିତି ଆଉ ଯେହେତୁ ଗୋଟେ କାମରେ ଅଛୁ, ମାନେ ଯାହା କିଛି ହେଲେ ମଧ୍ୟ ଯେଉଁଟା ଗୋଟେ ନେଇଛୁ ମାନେ ତାକୁ ତ ସୁଝିବାକୁ ପଡ଼ିବ ନା। ତ ସବୁବେଳେ ଖାଲି ଦରମାରେ ହିଁ ସୁଝିବ ସେମିତି ତ କିଛି ନାହିଁ, କିଛି ହାତରୁ ବି ପଇସା ପତ୍ର ଦେଇକିରି ବି ସୁଝିବାକୁ ପଡ଼ିବ।
ଆଜ୍ଞା, ସେ ଭିଡ଼ଟା, ସେ ଡିମାଣ୍ଡଟା ଆମ ସରକାର ଦୁଆରୁ ଆମକୁ ଏଇଟା ବେନିଫିଟଟା ମିଳିଛି, ଯେଉଁଟାକି ମିଶନ ଶକ୍ତି ଯେଉଁ ପ୍ରୋଜେକ୍ଟଟା ସଂସ୍ଥା ସରକାର ଚଲେଇଛି, ତେଣୁ ଆମ ଗାଡ଼ିର ଡିମାଣ୍ଡଟା ବଢ଼ିଛି, ପର୍ଟିକୁଲାରଲି ସ୍କୁଟର ସେଗମେଣ୍ଟର। ସେଇଟା ସରକାରର ଯେଉଁ ସ୍କିମ୍ ଆସିଛି ମିଶନ ଶକ୍ତି ପାଇଁ, ତାର ବେନିଫିଟଟା ଆମକୁ ବି ଅଟୋମୋବାଇଲ ସେକ୍ଟରକୁ ପାଉଛୁ। ପ୍ଲସ୍ ସେ ମିଶନ ଶକ୍ତି ଯେଉଁ ଅଫିସ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ବେନିଫିଟଟା ମିଳୁଛି।
ସାର୍, କେତେ ଆସିଲେଣି, କେତେ ଡିମାଣ୍ଡ ହେଲାଣି, କେତେ ଅପେକ୍ଷା କରିଛନ୍ତି?
ଡିମାଣ୍ଡ ତ ବହୁତ ଅଛି। ଏବେ କିଛି ହିସାବରେ ଦେଖିବାକୁ ଗଲେ ଏବେ ଯେ ଆମର ନିୟର ଆବାଉଟ୍ 120 ଭେହିକଲ୍ସଟା ଡେଲିଭର ହେଇଛି, ଯେଉଁଥିରେ ତାଇରେ ଆହୁରି ବି ଡିମାଣ୍ଡ ବହୁତ ଅଛି, ଯେଉଁଟାକି ଆମେ ଦେଇପାରୁନୁ, କାହିଁକି କଷ୍ଟମର କଲର୍ ଚଏସ୍ ରହୁଛି, ତାପରେ ଡିସ୍କ ଡ୍ରମ୍ର ଅପସନ୍ ପାଇଁ ତାଙ୍କେ ଅପେକ୍ଷା କରୁଛନ୍ତି। ସେଇ ଯୋଗୁଁ ପାଇଁ ତାକୁ ଟିକେ ୱେଟ୍ କରିବାକୁ ପଡ଼ୁଛି ଆଉ ସେଇଥିପାଇଁ ଟିକେ ୱେଟିଂ ପିରିୟଡ଼ ଚାଲିଛି।
ମିଟିଂ କରୁଛୁ, ଆହୁରି ତାଙ୍କର ପଇସା ଯାକ ବାନ୍ଧୁଛୁ। ନ ବାନ୍ଧିଲେ ତାଙ୍କମାନଙ୍କୁ କହୁଛୁ ବାନ୍ଧ ବୋଲିକି।
ଆଚ୍ଛା, ଗାଡ଼ି ଚଲେଇବ, ଗାଡ଼ି ଚଲେଇବାର ବୁଝୁଛି?
ଟିକେ ଟିକେ ବୁଝୁଛି, ଆହୁରି ଏବେ ଶିଖିବି।
ଲାଇସେନ୍ସ ଅଛି?
ଏବେ କରିବୁ।
ଲାଇସେନ୍ସ?
ଲାଇସେନ୍ସ ଏବେ କରିବୁ।
ହେଲେ ଚଲେଇବ କିଏ ଏବେ?
ଏବେ ଅଛନ୍ତି ଆମର ଘର ଭାଇ, ବାପା ସମସ୍ତେ।
ସେମାନେ ଚଲେଇବେ? ହଁ, ଆଚ୍ଛା, ଇଏ କେତେ ପଇସା ଦରମା ମିଳୁଛି?
ଦରମା 3000।
ହେଲେ ଏବେ ଯେଉଁ ଗାଡ଼ି ନେବ ଲୋନ୍ରେ, ଏଇଟା ମାଗଣାରେ ନା ପଇସା ବାନ୍ଧିବ ଆହୁରି?
ପଇସା ବାନ୍ଧିବାର।
କେତେ ଲେଖା ବାନ୍ଧିବ?
ମାସକୁ 2000 ଟଙ୍କା କହିଛନ୍ତି।
ହେଲେ ତମେ ଦରମା ପାଉଛ 3000, କେମିତି ବାନ୍ଧିବ? ହଁ, ପଇସା ବାନ୍ଧିବ ନା ବାନ୍ଧିବନି?
ବାନ୍ଧିବୁ।
ହେଲେ କେତେ ପଇସା ବାନ୍ଧିବ? ତମେ ଦରମା 3000, କେତେ ବାନ୍ଧିବ?
ସେମିତି ତ ଆହୁରି ଖୋଜିକି ବାନ୍ଧିବାରୁ ଆହୁରି ନଥିଲେ ବି।
ତେଲ କେତେ ପକେଇବ, ଘର ପାଇଁ ଖାଇବାକୁ କେତେ ନେବ? ହେଲେ ଲାଇସେନ୍ସ ନାହିଁ?
ଏବେ କରିଦେବୁ।
ଲାଇସେନ୍ସ କରିବ?